ପ୍ରଦୀପ ଆସିଲେ ବେକ୍ ହେଲେ ବିଜାର। କାହିଁକି ନବୀନ ପଟ୍ଟନାୟକର ସାମାଉ, ମୁଁ କହୁନି ତାଙ୍କର ସମ୍ପୂର୍ଣ୍ଣ ହୃଦୟଟା ମୋର, ମୋତେ ଭଲ ପାଉଥିଲେ, ସାମାଉ ତାଙ୍କର ମୋ ପ୍ରତି ବିଶ୍ୱାସ ଥିଲା, ଦୁର୍ବଳତା ଥିଲା। ସେ ବିଶ୍ୱାସ ଦୁର୍ବଳତାକୁ ଷଡ଼ଯନ୍ତ୍ର ଆଗରେ 20 ବର୍ଷ ହେଲା ପାଖରେ ଅଛି। ତାଙ୍କର ଯୋଉ ଯୋଜନାରେ ଏମାନେ ଯୋଉ ବର୍ତ୍ତମାନ ଚାଲିଛନ୍ତି, ତାଙ୍କର କି ସକ୍ସେସର ହବ, whole fight is to succeeded Naveen Patnaik, ଆଉ କିଛି ନୁହେଁ।
ସାର୍, 2019ରେ କେତେ ଟଙ୍କା ଆସିଥିଲା ଜିଲ୍ଲାକୁ, ଯୋଉଭଳି ଆପଣ କହୁଛନ୍ତି ଦୁଇଟା କହୁଛନ୍ତି?
ବହୁତ ଆଇଛନ୍ତି ଆଲୋକ, ସେଟା ଜାଣିଲେ ବିଚାର হবে, ସମସ୍ୟା ବଢିବ। ଯାହାହେଲେ ମଧ୍ୟ ସେ ଦଳରେ କାମ କରୁଥିଲି, ଏଇଟା ତମେ ଓଡ଼ିଶାବାସୀ ପଚାରିବେ ତମେ କାହିଁକି କହିଲନି ବୋଲି କହିବେ। କିନ୍ତୁ କିଛି ବି ଗୋଟେ ଆମର ଯୋଉ ପ୍ରିନ୍ସିପୁଲ ଅଛି, ସେ କଥାଟା କହିବା ଅନୁଚିତ। ଯୋଉ ଆରୋପ ହେଇଛି ସେ ଆରୋପଟାକୁ କହିଲି ମୁଁ।
ସାର୍, 7 ଦିନ ଭିତରେ କାର୍ଯ୍ୟ ହବ। ଆଜି 5T କହିଛନ୍ତି, ଯାହା କମ୍ପ୍ଲେନ ଦେଇଛନ୍ତି 7 ଦିନ ଭିତରେ ହବ। କଣ କହୁଛନ୍ତି ଅଭିଯୋଗ ଶୁଣାଣି?
ଏଇଟା ତ ମୂଳ କଥାଟା ତ ଆଲୋକ ଡାଇଭର୍ଟ କରିଦେଲ। ପଚାରିଲା କଥାଟା ଆଧାରଟା 2023ରେ କେମିତି ଆରମ୍ଭ ହେଲା, ସେଦିନ ଡିସ୍କସନଟା କଣ ହେଲା ଶୁଣ। ସେକ୍ରେଟାରିଏଟ ଆସେମ୍ବଲି ଚେମ୍ବର ଭିତରେ ହେଲା ପରେ ମୁଁ କହିଲି, "Sir, your private secretary right now of late," this is the word I have, sentence I have used, "your private secretary of late is behaving like a dictator which does not suits to his post and he commands over me, which I dislike. You recruited me to protect your interest and the government interest and party interest, which is my primary duty to answerable to you only. So meddling with my affairs is his not business." Chief Minister କହିଲେ ସେଇଠି, କହିଲେ, "Pradeep, this Pandian is behaving like a dictator." ମୁଁ କହିଲି, "Sir, yes, he is behaving like this." ହସିଲେ, ସିଗାରେଟ ଖାଇଲେ, ହସିଲେ। ମୁଁ ଭାବିଲି କିଛି ଗୋଟେ ପରିବର୍ତ୍ତନ ହବ। ସନ୍ଧ୍ୟାବେଳେ ମିଷ୍ଟର ପାଣ୍ଡିଆନ ଫୋନ କଲେ, ଆପଣ ମୋ ନାଁରେ କାହିଁକି ଏମିତି କହିଦେଲେ, ଆପଣଙ୍କ ମୋର ଆଉ କଥା ହେବା ନାହିଁ ବୋଲି କହିଦେଲେ। ଆମେ ବର୍ତ୍ତମାନ କଥା ହେବା ନାହିଁ। ମୁଁ କହିଲି, କଥା ନହେଲେ ନାହିଁ, ଆଉ କଣ କରାଯିବ? This is what ଏ କଥାକୁ ଆଧାର କରି, ଏଇଟା ଆଧାର କରି ଯୋଉ ଯୋଜନା ତିଆରି କଲେ, ଆଉ ଗୋଟେ ଯୋଜନା ବି 2019 ଇଲେକ୍ସନରେ 2700 ଭୋଟ ଯୋଉ ମୁଁ ଜିତିଲି, ତା ପଛରେ ରହସ୍ୟ ହେଲା Mister Pandian with his administration setup, with the police setup of Berhampur and the ଆମର senior leaders of the Ganjam and state ର କିଛି ଆମର ଯୋଉ ପଇସା ଦେଇଥିଲେ ଯୋଉ କର୍ମକର୍ତ୍ତା ମାନଙ୍କୁ, ଆଜି ଯୋଉ ଡେଟ୍ରେ ମଧ୍ୟ ବିରୋଧ କରୁଛନ୍ତି, ମାଲଟା ନେଇଯାଇଛନ୍ତି, ରିଜଲ୍ଟ ଭଲ ହେଇନି। ଭାଇନା ଗୁଜୁଗୁଜି ହବ, ଭାଇନା ତ ଗୁଜୁଗୁଜି, ଏଇଟା ଓଡ଼ିଶାଟା ଲୋକ ଜାଣିଛନ୍ତି। ପ୍ରଦୀପ ପାଣି ଏଙ୍ଗର ହେଇଯାଉଛି, ପ୍ରଦୀପ ପାଣି ରିସା ହେଇଯାଉଛି। ପଇସାଟା ଖାଇଦବୁ ପଚାରିବିନି, ପାର୍ଟିର ପଇସାଟା ଖାଇଦବୁ ପଚାରିଲେ ରିସା ଆଜ୍ଞା। ଏ କଥାଟାକୁ ନେଇକିରି ସେ ଯୋଉ ଷଡ଼ଯନ୍ତ୍ର କଲେ, ତାଙ୍କୁ ସୁବିଧା ହେଇଗଲା, ଆଙ୍କୁ ସୁବିଧା ହେଲା, ତାଙ୍କୁ ସୁବିଧା ହେଲା, ୟୁନାଇଟେଡ୍ ହେଲେ। ଏ ଯୋଉ ଯୋଜନା ଆରମ୍ଭ ହେଲା, କେସ୍ ଦବା, ଭିତରୁ ମାରିଦା ଲେଖା ସେଠି, ଯେହେତୁ ନବୀନ ବାବୁ ୱିକ୍ ଅଛନ୍ତି। ଆର ମୂଳ କାରଣ ହେଲା ରହସ୍ୟଟା ସେଇଠି ଅଛି। ସାର୍ଙ୍କୁ ଆଜି ଅନୁରୋଧ କରୁଛି, ସମୟ ଆସିଛି, କହିଦେଲି। ଯାହା ବଳକା ବସି ଓଡ଼ିଶାବାସୀ ବିଚାର କରିବେ, ମୁଖ୍ୟମନ୍ତ୍ରୀ ବିଚାର କରିବେ, ତାଙ୍କର ଯୋଉ କମିଟି ଯୋଉମାନେ ଯାହାକୁ ଭରସା କରୁଛନ୍ତି ସମସ୍ତେ ଶୁଣନ୍ତୁ, ଇନକ୍ୱାରି କରନ୍ତୁ, ଅସତ୍ୟ ହେଲେ ଭିତରେ ମାରିଦିଅନ୍ତୁ।